ଜୀବନ ନେଉଛି ଟ୍ରେନ୍, ନୀରବଦ୍ରଷ୍ଟା ସାଜିଛି ବିଭାଗ। ଅଧପନ୍ତରିଆ ହୋଇପଡ଼ିଛି ଓଭରବ୍ରିଜ୍। ଆଜି ଯାଏ କାର୍ଯ୍ୟକ୍ଷମ ବି ହୋଇପାରୁନି ଅଣ୍ଡରପାସ୍। ତେଣୁ ଏହି ରେଳପଥରେ ବିପଦ ଅବସ୍ଥାରେ ଜୀବନ ସହ ବାଜି ଲଗାଇ ଯିବା ଆସିବା କରୁଛନ୍ତି ସାଧାରଣ ଲୋକ। ଏହି ଫାଟକରେ ୩ ବର୍ଷରେ ଟ୍ରେନ୍ ଧକ୍କାରେ ଗଲାଣି ୨୬ ଜଣଙ୍କ ଜୀବନ। ଆମେ କହୁଛୁ ରାଉରକେଲା କଲୁଙ୍ଗା ରେଳ ଫାଟକ କଥା। ଏହି ରେଳ ଫାଟକ ପାଲଟିଛି ମୃତ୍ୟୁର ପଥ। ଦେଖନ୍ତୁ ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।
ଇଏ ହେଉଛି ରାଉରକେଲା କଲୁଙ୍ଗା ରେଳ ଫାଟକ। ଏହି ଫାଟକରେ ୩ ବର୍ଷରେ ଟ୍ରେନ୍ ଧକ୍କାରେ ଗଲେଣି ୨୬ ଜଣଙ୍କର ପ୍ରାଣ। ଯେଉଁ ୨୬ ଜଣଙ୍କ ଜୀବନ ଯାଇଛି, ଯେଉଁଥିରେ କାହାର ପୁଅ ତ କାହାର ବାପା ଓ କାହାର ଝିଅ ପ୍ରାଣ ହରାଇଛନ୍ତି। ଯେଉଁମାନଙ୍କର ଜୀବନ ଯାଇଛି, ସେମାନେ ରେଲୱେ ନିୟମ ନ ମାନି ଫାଟକ ପଡ଼ିଥିବା ବେଳେ ଅମାନିଆ ଭାବେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହେଉଛନ୍ତି। ଗତକାଲି ମଧ୍ୟ ସମାନ ଘଟଣାରେ ୨ ଜଣଙ୍କର ଜୀବନ ଯାଇଛି, ଅନ୍ୟ ଜଣେ ମୃତ୍ୟୁ ସହିତ ଲଢ଼େଇ କରୁଛି। କିନ୍ତୁ ଏଭଳି ଘଟଣା ଏ ଫାଟକରେ ଘଟୁଛି କାହିଁକି? ଏଠି କେବଳ ଅମାନିଆ ଯାତ୍ରୀ ଦାୟୀ ନା ରେଳ କର୍ତ୍ତୃପକ୍ଷଙ୍କ କିଛି ଭୁଲ ପାଇଁ ଏଭଳି ମୃତ୍ୟୁର ଶିକାର ହେଉଛନ୍ତି ଲୋକେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
बार बार दुर्घटना घटने का कारण ये है कि गेट जल्दी खुलता नहीं है, गेट जल्दी बंद होता नहीं है। अब बंद होता है तुरंत बंद कर देगा, 1 घंटा 2 घंटा में गेट खोलता है, अन्य तो गेट बहुत बंद रहता है, पब्लिक भीड़ रहता है। और बाजार का दिन तो इतना भीड़ रहता है कि उस दिन तो 100-200 आदमी भी गाड़ी आएगा तो मर जाएगा।
ये 4 स्कूल का बच्चा है, कम से कम 1200 बच्चा है 4 स्कूल का डेली। और ये ठीक टाइम में महावीर जो एक प्लांट है, ये ठीक स्कूल के टाइम में गाड़ी घुसाता है, वो जब घुसाता है तो आधा घंटा लेट होता है गाड़ी महावीर का। ये देखिए रात में इसी की वजह से हुआ था। और ये 50 टन का गाड़ी जाता है इधर, बच्चा कितना बच्चा साल में 50 हादसा होना है यहाँ पे, साल में 50 हादसा।
ତେବେ ଆସନ୍ତୁ ନଜର ପକାଇବା ଏହି ଫାଟକର କାହାଣୀ ଉପରେ। ଓଡ଼ିଶାରେ ରେଲୱେ ଫାଟକ ଥିଲେ ମଧ୍ୟ ଇଏ ହେଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ। ପିଢ଼ି ପିଢ଼ି ଧରି ରହିଆସିଥିବା ଏହି ଫାଟକ ଦେଇ ଲୋକେ ଯାତାୟାତ କରୁଛନ୍ତି। ୩ ବର୍ଷରେ ୨୬ଟି ଜୀବନ ଯାଇଥିବା କୁହାଯାଉଥିବା ବେଳେ ଏହା ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଗୋଟିଏ ସ୍ଥାନରେ ବାର ବାର ଘଟୁଥିବା ଦୁର୍ଘଟଣାକୁ କେଉଁ ନଜରରେ ଦେଖୁଛି ଚକ୍ରଧରପୁର ଡିଭିଜନ? ଫାଟକରେ ଯାଉଥିବା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରା ପାଇଁ ଫାଟକଠାରୁ ପ୍ରାୟ 200 ମିଟର ଦୂରରେ ତିଆରି କରାଯାଇଥିଲା ଅଣ୍ଡରପାସ୍। ଦେଖନ୍ତୁ ଏ ଅଣ୍ଡରପାସ୍କୁ, ଦୀର୍ଘ ବର୍ଷ ଧରି ତିଆରି ହୋଇଥିଲେ ମଧ୍ୟ ତା କେଉଁଭଳି ଅବସ୍ଥାରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ଏହା ତଳେ ଯାତ୍ରୀ ଯିବା ଆସିବା କରିପାରିଲେ ନାହିଁ। ସ୍ଥାନୀୟ ଲୋକଙ୍କ ସୁରକ୍ଷିତ ଯାତ୍ରା ପାଇଁ ଫାଟକ ଉପରେ ନିର୍ମାଣ ଆରମ୍ଭ ହୋଇଛି ଫ୍ଲାଏଓଭର ବ୍ରିଜ୍, କିନ୍ତୁ ତାହା ଏପର୍ଯ୍ୟନ୍ତ ସରିପାରୁନି। 2019ରେ ଏହି ରେଳ ଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ ପାଇଁ 57,31,83,000 ମଞ୍ଜୁର ହୋଇଥିଲା। 2021-22 ଆର୍ଥିକ ବର୍ଷରେ ଟେଣ୍ଡର ହୋଇ କାମ ଆରମ୍ଭ ହେଲା। ମାତ୍ର ରେଳ ଧାରଣା ମଝି ପାର୍ଶ୍ୱରୁ ରେଲୱେ କାମ ଆରମ୍ଭ କରି ପିଲର ଉଠାଇ ଛାଡ଼ି ଦେଇଥିଲା। ଏପଟେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 3.86 ଏକର ଜମି ଅଧିଗ୍ରହଣ କରିପାରିଲା ନାହିଁ, ଯାହାଫଳରେ କାମ ଆରମ୍ଭ ହୋଇପାରୁନାହିଁ। ତେଣୁ ଏଭଳି ସ୍ଥିତିରେ କାମ କେମିତି ଆରମ୍ଭ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଦିଗରେ ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ ମଧ୍ୟ ଶୁଣିବ କିଏ? ଏବେ ସେମାନେ ଚେତାବନୀ ଦେଇଛନ୍ତି, ଯଦି ତୁରନ୍ତ ଅଣ୍ଡରପାସ୍କୁ କାର୍ଯ୍ୟକ୍ଷମ କରାନଯାଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ଗତ ବର୍ଷ ଆମର ଏଠି ବାପା ମା, ବାପା ଓ ଝିଅ 2 ଜଣ ଯାକ ଡେଥ୍ କରିଥିଲେ। ଏଇ ଫ୍ଲାଇଓଭର କାମଟା ଯେଉଁ ବନ୍ଦ ହେଇଯାଇଛି, ୟାକୁ ଯଥାଶୀଘ୍ର ରେଲୱେକୁ ଷ୍ଟାର୍ଟ କରିବା କଥା, କାହିଁକିନା ଏଇ ଫ୍ଲାଇଓଭର ପାଇଁ ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁମାନଙ୍କର ଏମର୍ଜେନ୍ସି ମେଡ଼ିକାଲ ପ୍ରୋବ୍ଲେମ୍ ସେମାନେ ବି କେତେ ଜଣ ଡେଥ୍ କରିଛନ୍ତି। ତ ୟା ଉପରେ ରେଲୱେକୁ ପଦକ୍ଷେପ ନେବା କଥା, ଯଥାଶୀଘ୍ର ଏଇ ବ୍ରିଜକୁ ତାଙ୍କୁ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ।
କାଲି 4 ଜଣ ଲୋକ, 2 ଜଣ ମରିଗଲେ, 2 ଜଣ ଆକ୍ସିଡେଣ୍ଟ ହେଇଛନ୍ତି। ଆଜ୍ଞା, ଆମର ଗୋଟେ ଦାବି ଅଛି, ଏଟାକୁ ଆପଣ ଅଣ୍ଡରପାସ୍କୁ ଚାଲୁ କରନ୍ତୁ। ଲୋକ ମରୁଛନ୍ତି ବାରମ୍ବାର, କିନ୍ତୁ ପ୍ରଶାସନ ଆଖି ବୁଜିକି ବସିଛି। ହେଲା, ଆମର ଫାଟକ ଅଭ୍ୟାସରେ ବସିଛି। ଫାଟକ କେବେ ବନା ହେବ, ଓଭରବ୍ରିଜ୍ କେବେ ହେବ, ଏଇଟା ଆମେ କିଛି ଜାଣିନୁ ଆଜ୍ଞା। ଚୁପଚାପ ଆମେ ବସିଛୁ, ପ୍ରଶାସନ ବି ବସିଛି। ଏଇଟା ଆମର ଦାବି ଅଛି ଗୋଟେ କି ଅଣ୍ଡରପାସ୍କୁ ଚାଲୁ କରାଯାଉ ଯେମିତି ବି।
ଅଣ୍ଡରପାସ୍ ଆପଣଙ୍କ 2-3 ଦିନ ଭିତରେ ଆରମ୍ଭ କରିଦିଏ। କାଲି ଯେଉଁ ହୃଦୟ ବିଦାରକ ଦୁର୍ଘଟଣା ହେଲା, ଏଇଟା ଆଉ ଆଗକୁ କାହା ସାଙ୍ଗରେ ନ ହଉ, ଏଟାର ବନ୍ଦୋବସ୍ତ ଆମେ ଯଥାଶୀଘ୍ର କରିବୁ। ଆପଣ ଯେଉଁ କିଛି ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେଉଁ ଯେତେବେଳେ ଟେଣ୍ଡର ହେଇଥିଲା ସେ ପ୍ରୋବ୍ଲେମ୍ ଗୁଡ଼ା ଦିଶୁନଥିଲା। ଏବେ ଆପଣ ଯେମିତି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି, ନୂଆ ନୂଆ ପ୍ରୋବ୍ଲେମ୍ ଜନ୍ମ ନେଇଛି, ସେଗୁଡ଼ା ବି ସବୁ ବହୁତ ଜଲ୍ଦି ସେଟଲ୍ କରାଯିବ।
କଲୁଙ୍ଗା ରେଳ ଫାଟକରେ କେବେ ନିର୍ମାଣ ହେବ ଓଭରବ୍ରିଜ୍, ଲୋକଙ୍କ ସୁବିଧା ପାଇଁ କେବେ କାର୍ଯ୍ୟକ୍ଷମ ହେବ ଅଣ୍ଡରପାସ୍? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।